ଆଉ ଭଲସେ ମନେ ରଖନ୍ତୁ ଆଉ ଏକ୍ଜାମରେ ଭଲ କରନ୍ତୁ। Robin Hood effect is related to which of the following? Correct answer is option D, income redistribution. Correct answer ଆମର କ'ଣ ନା ଅପସନ୍ ଡି, ଆୟର ପୁନର୍ବଣ୍ଟନ। ରବିନ୍ ହୁଡ୍ ପ୍ରଭାବ ନିମ୍ନଲିଖିତ ମଧ୍ୟରୁ କାହା ସହିତ ଜଡ଼ିତ ନା ଆୟର ପୁନର୍ବଣ୍ଟନ। ବା ରବିନ୍ ହୁଡ୍ ପ୍ରଭାବ କ'ଣ ନା ଏହା ଏକ ଅର୍ଥନୈତିକ ସ୍ଥିତି, ଯେଉଁଠାରେ ସମାଜରେ ଧନୀ ଲୋକଙ୍କ ଠାରୁ ସମ୍ପତ୍ତି ନେଇ ଗରିବ ଲୋକଙ୍କୁ ଦିଆଯାଏ। ଏହାର ଉଦ୍ଦେଶ୍ୟ କ'ଣ ନା ଆର୍ଥିକ ଅସମାନତା କମ୍ କରିବା। ଆର୍ଥିକ ଅସମାନତା ଆମର କ'ଣ ନା କମ୍ କରିବା। ଆମର କେମିତି ହୁଏ ନା ସାଧାରଣତଃ ପ୍ରଗତିଶୀଳ କର ବା ପ୍ରୋଗ୍ରେସିଭ୍ ଟ୍ୟାକ୍ସେସନ୍ ମାଧ୍ୟମରେ ଏହା କରାଯାଏ, ଯେଉଁଠାରେ ଧନୀ ଲୋକଙ୍କୁ ଅଧିକ ଟ୍ୟାକ୍ସ ଦେବାକୁ ପଡ଼େ ଏବଂ ସେହି ଟଙ୍କା ଗରିବଙ୍କ ପାଇଁ କଲ୍ୟାଣକାରୀ ଯୋଜନାରେ ଖର୍ଚ୍ଚ ହୁଏ। In which part of the Indian Constitution we find the provision relating to fundamental rights? Correct answer ଆମର କ'ଣ ହେବ ନା ଅପସନ୍ ବି, ପାର୍ଟ 3। ଭାରତୀୟ ସମ୍ବିଧାନର କେଉଁ ଭାଗରେ ମୌଳିକ ଅଧିକାର ବା ଫଣ୍ଡାମେଣ୍ଟାଲ ରାଇଟ୍ସ ବିଷୟରେ ବ୍ୟବସ୍ଥା ରହିଛି ନା ପାର୍ଟ 3। ଭାରତୀୟ ସମ୍ବିଧାନର ପାର୍ଟ 3, ଆର୍ଟିକିଲ 12ରୁ 35 ପର୍ଯ୍ୟନ୍ତ ମୌଳିକ ଅଧିକାର ଗୁଡ଼ିକୁ ବିଷୟରେ ବର୍ଣ୍ଣନା କରାଯାଇଛି। ଏହାକୁ ଭାରତର କ'ଣ କୁହାଯାଏ ନା ମାଗ୍ନା କାର୍ଟା ବୋଲି ମଧ୍ୟ କୁହାଯାଏ। ପାର୍ଟ 1 ଅପସନ୍ ଦେଇଛି, ସେଟା କ'ଣ ନା ଏଇଟା ୟୁନିୟନ୍ ଆଉ it's territory ବିଷୟରେ ଜଣାଏ। ପାର୍ଟ 4 ହେଲା ଆମର Directive Principle of State Policy. Part 5 ହେଲା ଦ ୟୁନିୟନ୍ ବିଷୟରେ ବର୍ଣ୍ଣନା କରାଯାଇଛି। Meningitis is a disease that affect the correct answer is option D, central nervous system. Meningitis ହେଉଛି ଆମର ରୋଗ ଯାହା କାହାକୁ ପ୍ରଭାବିତ କରେ ନା ଆମର ସେଣ୍ଟ୍ରାଲ ନର୍ଭସ୍ ସିଷ୍ଟମ୍ ବା କେନ୍ଦ୍ରୀୟ ସ୍ନାୟୁ ପ୍ରଣାଳୀ। ମେନିଞ୍ଜାଇଟିସ୍ ହେଉଛି ମସ୍ତିଷ୍କ ଏବଂ ମେରୁଦଣ୍ଡକୁ ଘୋଡ଼ାଇ ରଖୁଥିବା ପ୍ରତିରକ୍ଷା ପରଦା, ଯାହାକୁ ମେନିଞ୍ଜେସ୍ କୁହାଯାଏ, ଏକ ପ୍ରକାର ପ୍ରଦାହ ବା ସଂକ୍ରମଣ। ଯେହେତୁ ବ୍ରେନ୍ ଆଉ ମେରୁଦଣ୍ଡ ଆମ ଶରୀରର ସିଏନ୍ଏସ୍ର ଅଂଶ, ତେଣୁ ଏହି ରୋଗ ଆମର ମୁଖ୍ୟତଃ ଏହି ପ୍ରଣାଳୀକୁ ହିଁ ପ୍ରଭାବିତ କରେ ବା ସେଣ୍ଟ୍ରାଲ ନର୍ଭସ୍ ସିଷ୍ଟମକୁ ହିଁ ପ୍ରଭାବିତ କରେ। ଏହା ସାଧାରଣତଃ ଆମର ବ୍ୟାକ୍ଟେରିଆ ଆଉ ଭାଇରସ୍ ସଂକ୍ରମଣ ଯୋଗୁଁ ହୋଇଥାଏ। ମୁଖ୍ୟ ସିମ୍ପଟମ୍ କ'ଣ ନା ପ୍ରବଳ ଜ୍ୱର, ମୁଣ୍ଡ ବିନ୍ଧା ଆଉ ବେକ ଜାବୁଡ଼ି ଧରିବା ବା stiff neck. Which statement is correct based on how national highways are numbered in India? Correct answer is option B, North South highways carry even number. ଭାରତରେ ଜାତୀୟ ରାଜପଥ ଗୁଡ଼ିକର ନମ୍ବର ଦିଆଯିବା ପ୍ରଣାଳୀ ଅନୁଯାୟୀ କେଉଁଟି ଆମର ଠିକ୍ ନା ଆମର ଉତ୍ତର ଦକ୍ଷିଣ ରାଜପଥ ଗୁଡ଼ିକର ନମ୍ବର ଆମର ଇଭେନ୍ ନମ୍ବର ବା ଯୁଗ୍ମ ନମ୍ବର ହୋଇଥାଏ। ଯେଉଁ ରାଜପଥ ଗୁଡ଼ିକ ଉତ୍ତରରୁ ଦକ୍ଷିଣକୁ ଯାଇଥାଏ, ସେଗୁଡ଼ିକ ଆମର ଇଭେନ୍ ଦିଆଯାଇଥାଏ। ଏହି ନମ୍ବର ଗୁଡ଼ିକ ପୂର୍ବରୁ ପଶ୍ଚିମକୁ ବୃଦ୍ଧି ପାଇଥାଏ। ଏକ୍ଜାମ୍ପଲ୍ ଆମର NH 44, ଭାରତର ସବୁଠାରୁ ଲମ୍ବା ଉତ୍ତର ଦକ୍ଷିଣ ରାଜପଥ। ଦେନ୍ ଆମର ଇଷ୍ଟ ୱେଷ୍ଟ ହାଇୱେ ବା ପୂର୍ବ ପଶ୍ଚିମ ରାଜପଥ କେମିତି ନା ଯେଉଁ ରାଜପଥ ଗୁଡ଼ିକ ଆମର ପୂର୍ବରୁ ପଶ୍ଚିମ ଦିଗକୁ ଯାଇଥାଏ, ସେଗୁଡ଼ିକ ଅଡ୍ ନମ୍ବର ଦିଆଯାଇଥାଏ। ଏହି ନମ୍ବରକୁ ଉତ୍ତରରୁ ଦକ୍ଷିଣ ଦିଗକୁ ବଢ଼ି ବଢ଼ି ଯାଏ। Who among the following is best known for playing Harry Potter in the Harry Potter film series during his adolescence and early adulthood? Correct answer ଆମର କ'ଣ ହେବ ନା ଅପସନ୍ ଏ, ଡାନିଅଲ ଜାକବ ରାଡକ୍ଲିଫ୍। ନିମ୍ନଲିଖିତ ବ୍ୟକ୍ତିମାନଙ୍କ ମଧ୍ୟରୁ କିଏ ହ୍ୟାରି ପୋଟର ଚଳଚ୍ଚିତ୍ର ଶୃଙ୍ଖଳାରେ ତାଙ୍କର କୈଶୋର ଏବଂ ପ୍ରାରମ୍ଭିକ ବୟସରେ ହ୍ୟାରି ପୋଟର ଭୂମିକାରେ ଅଭିନୟ କରିବା ପାଇଁ ସବୁଠାରୁ ଅଧିକ ଜଣାଶୁଣା ନା ଡାନିଅଲ ଜାକବ ରାଡକ୍ଲିଫ୍। ସେ ହ୍ୟାରି ପୋଟର ଚଳଚ୍ଚିତ୍ରରେ ମୁଖ୍ୟ ନାୟକ ବା ହ୍ୟାରି ପୋଟର ଭାବରେ ଅଭିନୟ କରିଥିଲେ। ମାତ୍ର 11 ବର୍ଷ ବୟସରୁ ହିଁ ସେ ଅଭିନୟ ଆରମ୍ଭ କରିଥିଲେ। ଶେଷ ଚଳଚ୍ଚିତ୍ର ପର୍ଯ୍ୟନ୍ତ ସେ ଏହି ଭୂମିକା ନିଭାଇଥିଲେ। The very first session of an Indian National Congress was held under the presidency of dash. Correct answer is option A, W.C. Banerjee. ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ଅଧିବେଶନ କାହା ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା ନା ଆମର WC Banerjee ବା ଉମେଶ ଚନ୍ଦ୍ର ବାନାର୍ଜୀ। ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ଅଧିବେଶନ ଆମର କେବେ ହେଇଥିଲା ନା 1885 ମସିହା। କେଉଁଠି ହେଇଥିଲା ନା ମୁମ୍ବାଇଠାରେ। ପ୍ରଥମ ଅଧିବେଶନରେ ସଭାପତି ବା ଅଧ୍ୟକ୍ଷତା କିଏ ଥିଲେ ଆମର ଉମେଶ ଚନ୍ଦ୍ର ବାନାର୍ଜୀ। ଆଉ ଏ ଓ ହ୍ୟୁମ୍ ଭାରତୀୟ ଜାତୀୟ କଂଗ୍ରେସର କ'ଣ ନା ପ୍ରତିଷ୍ଠାତା ଥିଲେ। କ'ଣ ଥିଲେ ନା ପ୍ରତିଷ୍ଠାତା ଥିଲେ। Doctor Abdul Kalam Island is located in which state? Correct answer ଆମର କ'ଣ ହେବ ନା ଅପସନ୍ ସି, ଓଡ଼ିଶା। ଡକ୍ଟର ଅବଦୁଲ କାଲାମ ଦ୍ୱୀପ କେଉଁ ରାଜ୍ୟରେ ଅବସ୍ଥିତ ନା ଆମର ଓଡ଼ିଶା। ଏହି ଦ୍ୱୀପ ପୂର୍ବରୁ ଆମର ହ୍ୱିଲର ଦ୍ୱୀପ ନାମରେ ଜଣାଥିଲା। କ'ଣ ଜଣାଥିଲା ନା ହ୍ୱିଲର ଦ୍ୱୀପ। ଓଡ଼ିଶାର ଆମର କେଉଁ ଜିଲ୍ଲା ନା ଭଦ୍ରକ ଜିଲ୍ଲା ଉପକୂଳରେ ବଙ୍ଗୋପସାଗରରେ ଅବସ୍ଥିତ। ସେପ୍ଟେମ୍ବର 2015ରେ ଭାରତର ପୂର୍ବତନ ରାଷ୍ଟ୍ରପତି ଡକ୍ଟର APJ Abdul କାଲାମଙ୍କ ସମ୍ମାନାର୍ଥେ ଏହାର ନାମ ପରିବର୍ତ୍ତନ କରାଯାଇଛି।
ଆଉ ତାପରେ ଆଉ କ'ଣ କୋଶ୍ଚିନ୍ ଅଛି ନା ଡକ୍ଟର ଅବଦୁଲ କଲାମ ଦ୍ୱୀପ କେଉଁ କାମ ପାଇଁ ପ୍ରସିଦ୍ଧ ନା ଆମର ମିସାଇଲ୍ ପରୀକ୍ଷଣ ପାଇଁ। ହ୍ୱିଲର ଦ୍ୱୀପର ନୂଆ ନାମ କ'ଣ ନା ଡକ୍ଟର ଅବଦୁଲ କାଲାମ ଦ୍ୱୀପ। ସତୀଶ ଧାୱନ ମହାକାଶ କେନ୍ଦ୍ର କେଉଁଠାରେ ଅବସ୍ଥିତ ନା ଆମର ଶ୍ରୀହରିକୋଟା, ଆନ୍ଧ୍ରପ୍ରଦେଶ। ଏହା ଏକ କ'ଣ ନା ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା କେନ୍ଦ୍ର। Who was the first person to receive Bharat Ratna posthumously? Correct answer ଆମର କ'ଣ ହେବ ନା ଅପସନ୍ ସି, ଲାଲ ବାହାଦୁର ଶାସ୍ତ୍ରୀ। ମରଣୋତ୍ତର ଭାବେ ଭାରତ ରତ୍ନ ସମ୍ମାନ ପାଇଥିବା ପ୍ରଥମ ବ୍ୟକ୍ତି କିଏ ଥିଲେ ନା ଆମର ପ୍ରଥମ ବ୍ୟକ୍ତି ଥିଲେ ଲାଲ ବାହାଦୁର ଶାସ୍ତ୍ରୀ। ସେ କେବେ ନା ଆମର 1966 ମସିହାରେ ମରଣୋତ୍ତର ଭାବେ ଭାରତର ସର୍ବୋଚ୍ଚ ବେସାମରିକ ସମ୍ମାନ ଭାରତ ରତ୍ନ ପାଇଥିଲେ। ତାପରେ ଆମର ସର୍ବପଲ୍ଲୀ ରାଧାକ୍ରିଷ୍ଣନ 1954 ମସିହାରେ ଏହି ସମ୍ମାନ ପାଇଥିବା ପ୍ରଥମ ତିନି ଜଣ ବ୍ୟକ୍ତିଙ୍କ ମଧ୍ୟରୁ ଜଣେ ଥିଲେ। କେବେ ନା 1954 ମସିହାରେ। ଆଉ ଜବାହରଲାଲ ନେହେରୁ ଆମର 1955 ମସିହାରେ ଏବଂ ଏପିଜେ ଅବଦୁଲ କାଲାମ 1997 ମସିହାରେ ଏହି ସମ୍ମାନ ପାଇଥିଲେ। What is the most commonly used method of storing and conserving water in Shillong, Meghalaya? Correct answer ଆମର କ'ଣ ନା option A, roof top rain water harvesting. Shillong ମେଘାଳୟର ଜଳ ସଞ୍ଚୟ ଏବଂ ସଂରକ୍ଷଣ ପାଇଁ ସବୁଠାରୁ ସାଧାରଣତଃ ବ୍ୟବହୃତ ପଦ୍ଧତି ଆମର କ'ଣ ନା ଛାତ ଉପରେ ବର୍ଷା ଜଳ ଅମଳ। ମେଘାଳୟର ଶିଲିଂରେ ପ୍ରାୟ ପ୍ରତ୍ୟେକ ଘରେ ଛାତ ଉପରେ ବର୍ଷା ଜଳ ଅମଳ କରିବାର ବ୍ୟବସ୍ଥା ରହିଛି। ଏହି ପଦ୍ଧତି ମାଧ୍ୟମରେ ସେମାନେ ନିଜର ଦୈନିକ ଜଳ ଆବଶ୍ୟକତାରେ 15ରୁ 25% ପୂରଣ କରିଥାନ୍ତି। ଯଦିଓ ମେଘାଳୟର ଅନ୍ୟ ଅଞ୍ଚଳରେ ବାଉଁଶ ଡ୍ରିପ୍ ଜଳସେଚନ ବ୍ୟବହୃତ ହୁଏ, କିନ୍ତୁ ଶିଲିଂ ସହରରେ ଜଳ ସଂରକ୍ଷଣ ପାଇଁ ଆମର ଛାତ ଉପର ବର୍ଷା ଜଳ ଅମଳ ସବୁଠାରୁ ବେଷ୍ଟ ପଦ୍ଧତି। The National Defence Fund in India is operated by? Correct answer କ'ଣ ନା option C, Office of the Prime Minister. ଭାରତରେ ଜାତୀୟ ପ୍ରତିରକ୍ଷା ପାଣ୍ଠି କାହା ଦ୍ୱାରା ପରିଚାଳିତ ହୁଏ ନା ଆମର ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ। ନ୍ୟାସନାଲ୍ ଡିଫେନ୍ସ ଫଣ୍ଡ ଆମର 1962 ମସିହାରେ ପ୍ରତିରକ୍ଷା ପାଇଁ ସ୍ୱେଚ୍ଛାକୃତ ଦାନ ଗ୍ରହଣ କରିବାକୁ ଗଠନ କରାଯାଇଥିଲା। ଏହି କମିଟିରେ କ'ଣ ଏକ କମିଟି ଦ୍ୱାରା ପରିଚାଳିତ ହୁଏ ଏହା, ଯେଉଁଥିରେ ଆମର ପ୍ରଧାନମନ୍ତ୍ରୀ ଅଧ୍ୟକ୍ଷ ରୁହନ୍ତି ଆଉ ସ୍ୱରାଷ୍ଟ୍ରମନ୍ତ୍ରୀ, ପ୍ରତିରକ୍ଷା ମନ୍ତ୍ରୀ, ଅର୍ଥମନ୍ତ୍ରୀ ଏହାର ସଦସ୍ୟ। ଏହି ପାଣ୍ଠିର ପ୍ରଶାସନିକ ଦାୟିତ୍ୱ ଆମର ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ଉପରେ ଥାଏ। ତାପରେ ଆମର ପିଏମ୍ କେୟାର୍ସ ପାଣ୍ଠିର ପୁରା ନାମ କ'ଣ ଆଉ ଏହାର ଅଧ୍ୟକ୍ଷ କିଏ ନା Prime Minister Citizen Assistance and Relief in Emergency Situation Fund, ପ୍ରଧାନମନ୍ତ୍ରୀଙ୍କ ଜରୁରୀକାଳୀନ ପରିସ୍ଥିତି ସହାୟତା ଏବଂ ସାହାଯ୍ୟ ପାଣ୍ଠି। ଭାରତର ପ୍ରଧାନମନ୍ତ୍ରୀ ଏହାର ଏକ୍ସ ଅଫିସିଓ ଚେୟାରମ୍ୟାନ୍ ଅଟନ୍ତି। Who is the author of the book Ignited Minds? Correct answer ଆମର କ'ଣ ନା option D, APJ Abdul Kalam. Ignited Minds ଭାରତର ପୂର୍ବତନ ରାଷ୍ଟ୍ରପତି ତଥା ବିଶିଷ୍ଟ ବୈଜ୍ଞାନିକ ଆମର ଡକ୍ଟର ଏପିଜେ ଅବଦୁଲ କଲାମଙ୍କ ଦ୍ୱାରା ଲିଖିତ। ଏହି ପୁସ୍ତକରେ ଆମର ମୁଖ୍ୟତଃ ଯୁବପିଢ଼ିଙ୍କୁ କରି ଲେଖାଯାଇଛି। ସେମାନଙ୍କୁ ଦେଶର ବିକାଶ ପାଇଁ ବଡ଼ ସ୍ୱପ୍ନ ଦେଖିବାକୁ ଏବଂ ଆତ୍ମବିଶ୍ୱାସୀ ହେବାକୁ ପ୍ରେରିତ କରିଥାଏ। ଡକ୍ଟର ଅବଦୁଲ କଲାମଙ୍କ ଆଉ ଗୋଟେ ଆତ୍ମଜୀବନୀର ନାମ କ'ଣ ନା ଆମର Wings of Fire. Correct answer ମନେ ରଖ, ୱିଙ୍ଗସ୍ ଅଫ୍ ଫାୟାର। ତାପରେ ଆମର କାହାକୁ ଭାରତର ମିସାଇଲ୍ ମ୍ୟାନ୍ କୁହାଯାଏ ନା ଆମର ଡକ୍ଟର ଏପିଜେ ଅବଦୁଲ କଲାମକୁ। ଇଣ୍ଡିଆ 2020 ବୁକ୍ର ଲେଖକ କିଏ ନା ଆମର doctor Abdul Kalam. When was the Swadeshi movement implemented? Correct answer ଆମର କ'ଣ ନା ଅପସନ୍ ବି, 7 August 1905. ସ୍ୱଦେଶୀ ଆନ୍ଦୋଳନ କେବେ କାର୍ଯ୍ୟକାରୀ ହୋଇଥିଲା ନା 7 ଅଗଷ୍ଟ 1905ରେ। ସ୍ୱଦେଶୀ ଆନ୍ଦୋଳନର ଆରମ୍ଭ ନା ବଙ୍ଗ ବିଭାଜନ ବିରୋଧରେ ଏହି ଆନ୍ଦୋଳନ ଆରମ୍ଭ ହୋଇଥିଲା। ଅଗଷ୍ଟ 7, 1905ରେ କଲିକତା ଟାଉନ୍ ହଲ୍ରେ ଏକ ବିଶାଳ ସଭାରେ ସ୍ୱଦେଶୀ ଆନ୍ଦୋଳନର ଆନୁଷ୍ଠାନିକ ଘୋଷଣା କରାଯାଇଥିଲା। ଏହି ଆନ୍ଦୋଳନର ଲକ୍ଷ୍ୟ କ'ଣ ଥିଲା ନା ବିଦେଶୀ ଦ୍ରବ୍ୟ ବା ବିଶେଷ କରି ବ୍ରିଟିଶ ଦ୍ରବ୍ୟ ବର୍ଜନ କରିବା ଏବଂ ଭାରତୀୟ ଶିଳ୍ପ ଓ ଦ୍ରବ୍ୟର ବ୍ୟବହାରକୁ ପ୍ରୋତ୍ସାହିତ କରିବା। ଜୁଲାଇ 2025ରେ ଆମର ଲର୍ଡ଼ କର୍ଜନଙ୍କ ବଙ୍ଗ ବିଭାଜନ ଘୋଷଣା କରିଥିଲେ ଆଉ 16 ଅକ୍ଟୋବର 1905ରେ କାର୍ଯ୍ୟକାରୀ ହୋଇଥିଲା। ସ୍ୱଦେଶୀ ଆନ୍ଦୋଳନ ସମୟରେ ଆମର ଭାରତର ଭାଇସରାୟ କିଏ ଥିଲେ ନା Lord Curzon. What is the full form of a SCOPE? Correct answer କ'ଣ ହେବ ନା option A, Standing Conference of Public Enterprise. Correct answer କ'ଣ ନା ଅପସନ୍ ଏ। ସ୍କୋପ୍ ହେଉଛି ଭାରତୀୟ କେନ୍ଦ୍ରୀୟ ସାର୍ବଜନୀନ କ୍ଷେତ୍ର ଉଦ୍ୟୋଗଗୁଡ଼ିକର ଏକ ଶୀର୍ଷ ବୃତ୍ତିଗତ ସଂଗଠନ। ଏହାର ଲକ୍ଷ୍ୟ କ'ଣ ନା ସାର୍ବଜନୀନ କ୍ଷେତ୍ରରେ ଉଦ୍ୟୋଗଗୁଡ଼ିକୁ ସେମାନଙ୍କର କାର୍ଯ୍ୟଦକ୍ଷତା ବଢ଼ାଇବା ପାଇଁ ସାହାଯ୍ୟ କରିବା ଏବଂ ସରକାରଙ୍କ ସହ ନୀତିଗତ ଆଲୋଚନାରେ ସହଯୋଗ କରିବା। 10 ଏପ୍ରିଲ 1973 ମସିହାରେ ପ୍ରତିଷ୍ଠିତ ହୋଇଥିଲା। କେବେ ନା 10 ଏପ୍ରିଲ 1973 ମସିହା। ତାପରେ ପିଏସ୍ଇର ଫୁଲ୍ ଫର୍ମ କ'ଣ ନା ପବ୍ଲିକ୍ ସେକ୍ଟର ଏଣ୍ଟରପ୍ରାଇଜ୍ ବା ସାର୍ବଜନୀନ କ୍ଷେତ୍ର ଉଦ୍ୟୋଗ। ସ୍କୋପ୍ର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅଛି ନା ନୂଆଦିଲ୍ଲୀ। ନବରତ୍ନ କମ୍ପାନୀ କାହାକୁ କୁହାଯାଏ ନା ଭାରତ ସରକାରଙ୍କ ଅଧୀନରେ ଥିବା ସେହି ସାର୍ବଜନୀନ କ୍ଷେତ୍ର ଉଦ୍ୟୋଗ ଗୁଡ଼ିକୁ କୁହାଯାଏ, ଯେଉଁଥିରେ ଆର୍ଥିକ ପ୍ରଦର୍ଶନ ଅତ୍ୟନ୍ତ ଭଲ ଏବଂ ସେମାନଙ୍କୁ କିଛି ନିର୍ଦ୍ଦିଷ୍ଟ କ୍ଷେତ୍ରରେ ନିଜେ ନିଷ୍ପତ୍ତି ନେବାର ସ୍ୱାଧୀନତା ଥାଏ। What is the local currency of Bahrain? Correct answer ଆମର କ'ଣ ନା ଅପସନ୍ ଡି, ବାରାଇନି ଡିନାର। ବାରାଇନର ସ୍ଥାନୀୟ ମୁଦ୍ରା କ'ଣ ନା ଆମର ବାରାଇନି ଦିନାର। ବାରାଇନ ଦିନାରର କୋଡ଼୍ କ'ଣ ନା BHD। Bahrain ରାଜଧାନୀର ନାମ କ'ଣ ନା ମାନାମା। ବର୍ତ୍ତମାନ ବିଶ୍ୱର ସବୁଠାରୁ ମୂଲ୍ୟବାନ ମୁଦ୍ରାମାନଙ୍କ ମଧ୍ୟରେ ବାରାଇନ ଦିନାରର ସ୍ଥାନ କେଉଁଠି ନା ଏହା ବିଶ୍ୱର ଦ୍ୱିତୀୟ ସବୁଠାରୁ ଅଧିକ ମୂଲ୍ୟବାନ ମୁଦ୍ରା ବା କୁୱେତ ଦିନାର ପରେ। Who is believed to be the author of Natya Shastra? Correct answer ଆମର ଅପସନ୍ ଡି, ଭରତ ମୁନି। ନାଟ୍ୟଶାସ୍ତ୍ରର ରଚୟିତା କିଏ ନା ଆମର ଭରତ ମୁନି। ଏହା ଭାରତୀୟ ଶାସ୍ତ୍ରୀୟ ନୃତ୍ୟ, ସଙ୍ଗୀତ ଏବଂ ନାଟକ କଳାର ଏକ ପ୍ରାଚୀନ ଏବଂ ପ୍ରମୁଖ ଗ୍ରନ୍ଥ। ଅନେକ ସମୟରେ ନାଟ୍ୟଶାସ୍ତ୍ରକୁ ପଞ୍ଚମ ବେଦ ଭାବରେ ମଧ୍ୟ ଅଭିହିତ କରାଯାଇଥାଏ। ଏହି ଗ୍ରନ୍ଥରେ ଆମର ରସ ବିଷୟରେ ବିସ୍ତୃତ ଭାବରେ ବର୍ଣ୍ଣନା କରାଯାଇଛି, ଯାହା ଭାରତୀୟ କଳା ଓ ସାହିତ୍ୟର ଆଧାର ଅଟେ। କେଉଁ ପୁରାଣ କିମ୍ବା ଗ୍ରନ୍ଥକୁ ପଞ୍ଚମ ବେଦ କୁହାଯାଏ ନା ମହାଭାରତ ଏବଂ ନାଟ୍ୟଶାସ୍ତ୍ରକୁ ପଞ୍ଚମ ବେଦ ଭାବରେ ଗଣନା କରାଯାଏ। ରାମାୟଣର ରଚୟିତା କିଏ ନା ଆମ ମହର୍ଷି ବାଲ୍ମୀକି। ନାଟ୍ୟଶାସ୍ତ୍ରରେ କେତୋଟି ରସ ବିଷୟରେ ବର୍ଣ୍ଣନା କରାଯାଇଛି ନା ମୂଳ ନାଟ୍ୟଶାସ୍ତ୍ରରେ ଆଠଟି ରସ ବିଷୟରେ ବର୍ଣ୍ଣନା କରାଯାଇଛି। ପରବର୍ତ୍ତୀ ସମୟରେ ଶାନ୍ତ ରସକୁ ମିଶାଇ ଏହା ନଅଟି ହୋଇଛି। As per the will of Alfred Nobel, how many Nobel Prize were originally awarded? ନା କରେକ୍ଟ ଆନ୍ସର ଆମର ଅପସନ୍ ଏ, 5। ଆମର physics, chemistry, physiology or medicine ଆଉ ଲିଟରେଚର ପିସ୍। ପ୍ରଥମ ନୋବେଲ ପୁରସ୍କାର ଆମର 1901 ମସିହାରେ ପ୍ରଦାନ କରାଯାଇଥିଲା। ଷଷ୍ଠ ପୁରସ୍କାର ଭାବରେ ଆମର ଇକୋନୋମିକ୍ ସାଇନ୍ସ ପରବର୍ତ୍ତୀ ପୁରସ୍କାର ପରବର୍ତ୍ତୀ ସମୟରେ 1968 ମସିହାରେ ସ୍ୱିଡେନର କେନ୍ଦ୍ରୀୟ ବ୍ୟାଙ୍କ ଦ୍ୱାରା ପ୍ରତିଷ୍ଠା କରାଯାଇଥିଲା। ତାପରେ ଆମର ନୋବେଲ ପୁରସ୍କାର କେଉଁ ଦିନ ପ୍ରଦାନ କରାଯାଏ ନା ପ୍ରତିବର୍ଷ ଡିସେମ୍ବର 10 ତାରିଖରେ, ଆଲଫ୍ରେଡ ନୋବେଲଙ୍କ ମୃତ୍ୟୁବାର୍ଷିକରେ। ଅର୍ଥଶାସ୍ତ୍ରରେ ନୋବେଲ ପୁରସ୍କାର କେବେଠାରୁ ଆରମ୍ଭ ହେଲା? ମନେ ରଖ, 1968 ମସିହାରେ ସ୍ଥାପିତ ହୋଇ 1969 ମସିହାରେ ପ୍ରଥମେ ପ୍ରଦାନ କରାଗଲା। ନୋବେଲ ଶାନ୍ତି ପୁରସ୍କାର କେଉଁ ସହରରେ ପ୍ରଦାନ କରାଯାଏ ନା ଆମର ନରୱେର ଓସ୍ଲୋ ସହରରେ। The Indian Diamond Institute is situated in which city? Correct answer ଆମର କ'ଣ ହେବ ନା option D, Surat. Indian diamond institute କେଉଁ ସହରରେ ଅବସ୍ଥିତ ନା ଆମର ସୁରଟ। ଗୁଜୁରାଟର ସୁରଟରେ ଅବସ୍ଥିତ ଆମର କ'ଣ ନା ଇଣ୍ଡିଆନ୍ ଡାଇମଣ୍ଡ ଇନଷ୍ଟିଚ୍ୟୁଟ୍। 1978 ମସିହାରେ ଭାରତ ସରକାରଙ୍କ ବାଣିଜ୍ୟ ଏବଂ ଶିଳ୍ପ ମନ୍ତ୍ରଣାଳୟ ଦ୍ୱାରା ପ୍ରତିଷ୍ଠା କରାଯାଇଥିଲା। ଏହି ଅନୁଷ୍ଠାନଟି ଆମର ଡାଇମଣ୍ଡ ଆଉ ଜେମ୍ସ ଆଉ ଜୁଏଲାରୀ କ୍ଷେତ୍ରରେ ଉଚ୍ଚଶିକ୍ଷା ଏବଂ ତାଲିମ ପ୍ରଦାନ କରିବା ପାଇଁ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ଭାରତରେ କେଉଁ ସହରକୁ ଆମର ଡାଇମଣ୍ଡ ସିଟି ଅଫ୍ ଇଣ୍ଡିଆ କୁହାଯାଏ, ଭାରତର ହୀରା ସହର କୁହାଯାଏ ନା ଆମର ସୁରଟ। ଇଣ୍ଡିଆନ୍ ଡାଇମଣ୍ଡ ଇନଷ୍ଟିଚ୍ୟୁଟ୍ କେଉଁ ବର୍ଷ ପ୍ରତିଷ୍ଠିତ ହୋଇଥିଲା? 1978 ମସିହାରେ। ବିଶ୍ୱର ପ୍ରାୟ 90% ହୀରା କଟା ଏବଂ ପଲିସିଂ କାର୍ଯ୍ୟ କେଉଁ ସହରରେ ହୁଏ ନା ଆମର ସୁରଟ। The headquarter of UNESCO is at? Correct answer ଆମର କ'ଣ ହେଲା ନା ଅପସନ୍ ଡି, ପ୍ୟାରିସ୍। ୟୁନେସ୍କୋର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ ନା ଆମର ପ୍ୟାରିସ୍। ୟୁନେସ୍କୋର ଫୁଲ୍ ଫର୍ମ କ'ଣ ନା United Nation Educational, Scientific and Cultural Organization। ମୁଖ୍ୟାଳୟ ଆମର ଫ୍ରାନ୍ସର ପ୍ୟାରିସ୍ ସହରରେ ଅବସ୍ଥିତ। କେବେ ସ୍ଥାପିତ ହୋଇଥିଲା ନା 1945 ମସିହା ନଭେମ୍ବର 16 ତାରିଖ। ଶିକ୍ଷା, ବିଜ୍ଞାନ, ସଂସ୍କୃତି କ୍ଷେତ୍ରରେ ଆନ୍ତର୍ଜାତୀୟ ସହଯୋଗ ମାଧ୍ୟମରେ ବିଶ୍ୱରେ ଶାନ୍ତି ପ୍ରତିଷ୍ଠା କରିବା ଏହାର ଲକ୍ଷ୍ୟ। ୟୁନାଇଟେଡ୍ ନେସନର ଫୁଲ୍ ଫର୍ମ ପଡ଼ିପାରେ, ତ ମନେ ରଖ, United Nation Educational, Scientific and Cultural Organization। UNESCO ଆମର 1945 ମସିହାରେ ସ୍ଥାପିତ ହୋଇଥିଲା। ଆମର ୱାର୍ଲଡ ହେରିଟେଜ୍ ସାଇଟ୍ କେଉଁ ସଂସ୍ଥା ଦ୍ୱାରା ଘୋଷଣା କରାଯାଏ ନା UNESCO. Rabindranath Tagore started Santiniketan in the year? Correct answer କ'ଣ ହେବ ନା 1901। ରବୀନ୍ଦ୍ରନାଥ ଟାଗୋର 1901 ମସିହାରେ ପଶ୍ଚିମବଙ୍ଗର ଶାନ୍ତିନିକେତନଠାରେ ଏକ ପରୀକ୍ଷାମୂଳକ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ। ସେ ଏହି ସ୍ଥାନକୁ ପ୍ରକୃତିର ନିକଟତର ହୋଇ ଶିକ୍ଷା ଗ୍ରହଣ କରିବା ପାଇଁ ଏକ ଆଦର୍ଶ ସ୍ଥାନ ଭାବେ ବାଛିଥିଲେ। ପରବର୍ତ୍ତୀ ସମୟରେ ଏହା ବିଶ୍ୱଭାରତୀ ବିଶ୍ୱବିଦ୍ୟାଳୟରେ ପରିଣତ ହୋଇଥିଲା। ଶାନ୍ତିନିକେତନ ଆମର କେଉଁ ରାଜ୍ୟରେ ଅବସ୍ଥିତ ନା ପଶ୍ଚିମବଙ୍ଗ। ରବୀନ୍ଦ୍ରନାଥ ଟାଗୋରଙ୍କ ଦ୍ୱାରା ପ୍ରତିଷ୍ଠିତ ବିଶ୍ୱବିଦ୍ୟାଳୟର ନାମ କ'ଣ ନା ବିଶ୍ୱଭାରତୀ ବିଶ୍ୱବିଦ୍ୟାଳୟ। କେଉଁ ମସିହାରେ ରବୀନ୍ଦ୍ରନାଥ ଟାଗୋରଙ୍କୁ ନୋବେଲ ପୁରସ୍କାର ମିଳିଥିଲା ନା 1913 ମସିହା। କ'ଣ ପାଇଁ ନା କବିତା ସଂକଳନ ଗୀତାଞ୍ଜଳି ପାଇଁ। ଭାରତର ଜାତୀୟ ସଙ୍ଗୀତ ଜନଗଣ ମନ କିଏ ରଚନା କରିଥିଲେ ନା ଆମର ରବୀନ୍ଦ୍ରନାଥ ଟାଗୋର। When is the International Day of Human Fraternity observed annually? Correct answer କ'ଣ ହେବ ନା ଅପସନ୍ ସି, ଫେବୃଆରୀ 4।
ପ୍ରତିବର୍ଷ କେଉଁ ଦିନ ଆନ୍ତର୍ଜାତୀୟ ମାନବ ଭ୍ରାତୃତ୍ୱ ଦିବସ ପାଳନ କରାଯାଏ ନା ଫେବୃଆରୀ 4 ତାରିଖ। ବିଭିନ୍ନ ସଂସ୍କୃତି ଏବଂ ଧର୍ମର ଲୋକଙ୍କ ମଧ୍ୟରେ ଏକତା, ସଂହତି ଏବଂ ସହଯୋଗ ବୃଦ୍ଧି କରିବା ପାଇଁ ୟୁଏନ୍ ଜେନେରାଲ ଆସେମ୍ବଲି ଦ୍ୱାରା ଫେବୃଆରୀ 4 ତାରିଖକୁ ଏହି ଦିବସ ଭାବେ ଆମର କ'ଣ ନା ପାଳନ କରାଯାଏ। ତାପରେ ଆମର ଜାତିସଂଘ କେଉଁ ବର୍ଷ ପ୍ରଥମ କରି ଆନ୍ତର୍ଜାତୀୟ ମାନବ ଭ୍ରାତୃତ୍ୱ ଦିବସ ପାଳନ କରିଥିଲା ନା 2021 ମସିହାରେ। 2026 ବର୍ଷ ପାଇଁ ଆନ୍ତର୍ଜାତୀୟ ମାନବ ଭ୍ରାତୃତ୍ୱ ଦିବସର ଥିମ୍ କ'ଣ ନା ଡାଇଲଗ୍ ଓଭର ଡିଭିଜନ ବା ବିଭାଜନ ଉପରେ ଆଲୋଚନା। ବିଶ୍ୱ ଶାନ୍ତି ଏବଂ ଏକାଠି ରହିବା ପାଇଁ ଅନ୍ୟ କେଉଁ ଗୁରୁତ୍ୱପୂର୍ଣ୍ଣ ଦିବସ ଜାତିସଂଘ ଦ୍ୱାରା ପାଳନ କରାଯାଏ ନା International Day of Living Together in Peace, ଯାହା ଆମର ପ୍ରତିବର୍ଷ ମେ 16 ତାରିଖରେ ପାଳନ କରାଯାଏ। ପିଲାମାନେ, ଯଦି ଆଜିର ଏହି କ୍ଲାସ୍ଟି ଭଲ ଲାଗିଥିବ, ନିଶ୍ଚିତ ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।